ଓଟିପିରେ ଦ୍ୱନ୍ଦ୍ୱ ଯେତେବେଳେ ସର୍ଭର ଡାଉନରେ ଥିଲା, ସେତେବେଳେ କିଛି ରହିଯାଇଥିବ।
କହିଲେ ଉପମୁଖ୍ୟମନ୍ତ୍ରୀ, କାହାକୁ ମିଳିଛି ସୁଭଦ୍ରା ଟଙ୍କା? ଯାହାର ଏନ୍ପିସିଆଇ କ୍ଲିଅର ଅଛି, ସେ ପାଇଲା ଟଙ୍କା। କାହିଁକି ଆସିଲାନି, 9 ତାରିଖରେ ଜଣାପଡ଼ିଲା କାରଣ। 9 ତାରିଖରେ ଯାହାର ଆସିଲାନି, କେବେ ଆସିବ ଟଙ୍କା?
ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ।
ଉପମୁଖ୍ୟମନ୍ତ୍ରୀ ବି କହିଦେଲେ, ଯାହାର ଏନ୍ପିସିଆଇ କ୍ଲିଅର ଥିଲା ସେମାନେ ପାଇଛନ୍ତି ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ଯୋଗ୍ୟ ଥାଇ ଯଦି ପାଇନାହାନ୍ତି, ସେମାନେ ଆଗକୁ ପାଇବେ ସୁଭଦ୍ରା ଟଙ୍କା। ହେଲେ ଡିବିଟି ପରେ ଏବେ ଏନ୍ପିସିଆଇ କ'ଣ, ଲୋକଙ୍କ ମନରେ ଅନେକ ପ୍ରଶ୍ନ। ସୁଭଦ୍ରା ଟଙ୍କା ପାଇବାକୁ ଆମେ ଡିବିଟି କରିଦେଲୁ, ହେଲେ ଏବେ ଏନ୍ପିସିଆଇ ପୁଣି ଥରେ କ'ଣ କରିବାକୁ ପଡ଼ିବ? ଡିବିଟି ଥିବା ମହିଳା ଜଣକ କ'ଣ ଏବେ ପୁଣି ଥରେ ଏନ୍ପିସିଆଇ କରିବାକୁ ପଡ଼ିବ, ନା ଡିବିଟି ଥିଲେ ଦରକାର ନାହିଁ ଏନ୍ପିସିଆଇ? ତାକୁ ନେଇ ଏବେ ଅନେକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହଁ ଆଜ୍ଞା, ତେବେ ଗତ 9 ତାରିଖରେ ଯେଉଁ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା, ସେମାନେ ଖୁସିରେ ଅଛନ୍ତି। କିନ୍ତୁ ସୁଭଦ୍ରା ଟଙ୍କା 9 ତାରିଖରେ ଯେଉଁ ମହିଳାଙ୍କର ଆସିନାହିଁ, ସେମାନେ ଚିନ୍ତାରେ ପଡ଼ିଛନ୍ତି ଯେ କେଉଁ କାରଣ ପାଇଁ ଆସିଲାନି ଆମ ସୁଭଦ୍ରା ଟଙ୍କା, କେଉଁଠି ରହିଛି ଭୁଲ। ଆଉ ଗତକାଲି 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ କହିବା ସହିତ କହିଥିଲେ ଯେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିଅର ଅଛି, ସେମାନେ ପାଇଛନ୍ତି।
ତେଣୁ ଏବେ ଏନ୍ପିସିଆଇ କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା।
ତେବେ ଏନ୍ପିସିଆଇର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ। ଯେଉଁମାନଙ୍କ ବ୍ୟାଙ୍କ ଖାତା ଏହି ଏନ୍ପିସିଆଇରେ ଲିଙ୍କ ହୋଇଥିବ, ନିଶ୍ଚିତ ଭାବେ ସେମାନେ ଡିବିଟି ଆଧାରରେ ତାଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ପାଇଥିବେ ବା ଆଗକୁ ମଧ୍ୟ ପାଇବେ। କିନ୍ତୁ ଯେଉଁମାନଙ୍କର ଏହା ହୋଇନଥିବ, ସେମାନେ ତୁରନ୍ତ ତାହା କରିବାକୁ ପଡ଼ିବ। ତେବେ ଏଥିରେ ଅଧିକା ଦ୍ୱନ୍ଦ୍ୱରେ ନ ପଡ଼ି ବୁଝି ରଖନ୍ତୁ, ଡିବିଟି ଯଦି ଆପଣଙ୍କର କ୍ଲିଅର ଅଛି, ତାମାନେ ଆପଣଙ୍କର ହୁଏତ ଏନ୍ପିସିଆଇରେ ଲିଙ୍କ ମଧ୍ୟ ହୋଇସାରିଛି। କାରଣ ଏନ୍ପିସିଆଇରେ ବ୍ୟାଙ୍କ ଖାତା ବା ଆଧାର ଲିଙ୍କ ହେବା ପରେ ଡିବିଟି ମାଧ୍ୟମରେ ସରକାରଙ୍କ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇଥାଏ। ଏମିତିକି ଆପଣ ଚାହିଁଲେ ଲିଙ୍କ ହୋଇଛି କି ନାହିଁ ତାହା ଚେକ୍ କରି ଆପଣ ଜାଣିପାରିବେ। ତେବେ ଡିବିଟି କ୍ଲିଅର ବା ଏନ୍ପିସିଆଇ କ୍ଲିଅର ରହିବା ଜରୁରୀ, ଯାହାକି ଆପଣଙ୍କ ଖାତାକୁ ଟଙ୍କା ଆସିବ।
ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ, ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ତେବେ ଯେଉଁମାନେ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି, କାଳେ ଡକୁମେଣ୍ଟରେ କିଛି ତ୍ରୁଟି ଅଛି କି, ଡିବିଟି ହୋଇଛି କି ନାହିଁ, କୁଆଡ଼େ ସେଥିପାଇଁ ଆସୁନି କି ଟଙ୍କା, କ'ଣ ସମୟ ଗଡ଼ିଯିବ ଆଉ ମିଳିବନି କି ସୁଭଦ୍ରା ଟଙ୍କା, ତେବେ ଏସବୁ ଦ୍ୱନ୍ଦ୍ୱରୁ ଆପଣ ବାହାରି ଯାଆନ୍ତୁ। ମନେ ରଖନ୍ତୁ, ଯେମିତି ଗତକାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦରକାର ପଡ଼ିଲେ ଯୋଗ୍ୟ ହିତାଧିକାରୀଙ୍କ ଘରକୁ ଯାଇ ବା ତାଙ୍କ ପାଖକୁ ଯାଇ ତାଙ୍କ ଡକୁମେଣ୍ଟ କ୍ଲିଅର କରାଯିବ। ଆଉ ଯେମିତି ବି ହେଉ, ଯୋଗ୍ୟ ଥିବା ମହିଳା ଏହି ସୁଭଦ୍ରା ଟଙ୍କା ନିଶ୍ଚୟ ପାଇବେ।
ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ ସିଏସ୍ସି ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
Bureau report, Odisha Bhaskar.
The Homemakers.